ବ୍ରହ୍ମପୁର ଏମରଜେନ୍ସି ବ୍ଲଡ ସଂଘ ପକ୍ଷରୁ ଭିନ୍ନ ଢଙ୍ଗରେ ଦିପାବଳୀ ପାଳନ କରାଯାଇଛି। ସଂଘର ସଦସ୍ୟମାନେ ଦିପାବଳୀ ତଥା ଶିଶୁ ଦିବସ ଉପଲକ୍ଷେ ସହରର କିଛି ଗରିବ, ଭିକାରୀ ଓ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୀତବସ୍ତ୍ର ଓ ମିଠା ବଣ୍ଟନ କରିଛନ୍ତି। ସାମାଜିକ ସହାୟତା ଗୋଷ୍ଠୀ ଓଡ଼ିଶା ପ୍ରତିଷ୍ଠାତା ମାନସ କୁମାର ବାରିକ ଓ ଶ୍ଵେତା ରାଉଳ, ଜୀବନଦାନ ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ବିଶ୍ୱରଞ୍ଜନ ଦାସ ଓ ଗୋବିନ୍ଦ ମହାନ୍ତିଙ୍କ ସହଯୋଗର ହାତ ବଢ଼ାଇ ମିଳିତ ଭାବରେ ଏଭଳି କାମ କରିଛନ୍ତି। ତେବେ ଉକ୍ତ ବଣ୍ଟନ ସମୟରେ ଆଲୋକ କୁମାର ପ୍ରଧାନ, ଭୈରବୀ ସାହୁ, ସରୋଜ କୁମାର ସାହୁ, ବାଲାଜୀ ରେଡ୍ଡି, ବିଶ୍ୱରଞ୍ଜନ ଦାସ, ଅନିଲ ଆଚାରୀ, ଜୟରାମ ସାହୁ, ନୀଳାଞ୍ଚଳ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।